ଜୟ ଜଗନ୍ନାଥ। ହ୍ୟାଲୋ ଦୋସ୍ତ, ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରାଜସ୍ଥାନର ଏକ ପ୍ରସିଦ୍ଧ ସ୍ଥାନ ଖାଟୁଶ୍ୟାମ ମନ୍ଦିର। ହଁ ଆଜ୍ଞା, ଇଏ ହେଉଛି ରାଜସ୍ଥାନର ଶ୍ୟାମ ବାବା ମନ୍ଦିର। ସମସ୍ତେ କୁହନ୍ତି, ଯାହାର କେହି ସାହାରା ନୁହନ୍ତି, ଶ୍ୟାମ ବାବା ତାଙ୍କୁ ସାହାରା ଦିଅନ୍ତି। ସେଇଥିପାଇଁ ତ ଏଠି ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, "हर एक सहारा ଖାଟୁ ଶ୍ୟାମ हमारा।" ତ ଚାଲନ୍ତୁ, ଆମ ସହିତ ଆପଣମାନେ ବି ଖାଟୁଶ୍ୟାମ ବାବାଙ୍କର ଦର୍ଶନ କରିନିଅନ୍ତୁ। ଚାଲନ୍ତୁ। ଇଏ ହେଉଛି ଜୟପୁର ଷ୍ଟେସନ। ଆମେ ସକାଳୁ 3ଟାରୁ ଉଠି ଗାଧେଇ ପାଧେଇ 4:30 ସୁଦ୍ଧା ଆସି ଷ୍ଟେସନରେ ପହଞ୍ଚି ଯାଇଥିଲୁ। 5ଟା ବେଳେ ଆମର ଟ୍ରେନ୍ ଥିଲା। ଟ୍ରେନ୍ରେ ବସିଲୁ। ସକାଳୁ ସକାଳୁ ସୁନ୍ଦର ଯାତ୍ରାଟିଏ ଆମର ଆରମ୍ଭ ହେଲା। ସେଠି ଷ୍ଟେସନରେ ପହଞ୍ଚିଗଲୁ ଆଉ କାନ୍ଥରେ ଖାଟୁଶ୍ୟାମ ବାବାଙ୍କର ଛବି, ଶ୍ରୀକୃଷ୍ଣ ରାଧାଙ୍କର ଛବି କି ସୁନ୍ଦର ଭାବରେ ଅଙ୍କିତ ଥିଲା। ବହୁତ ସୁନ୍ଦର ଲାଗୁଥିଲା। ଷ୍ଟେସନରୁ ବାହାରକୁ ଆସିଲୁ। ଆସିଲା ପରେ ବହୁତ ଶ୍ରଦ୍ଧାଳୁ ଖାଟୁଶ୍ୟାମ ବାବାଙ୍କ ପାଖକୁ ଯାଉଥିଲେ। ଆଉ ବାହିରେ ଯେଉଁ ଗାଡ଼ି ଅଛି, ଆପଣ ଆସିଲେ ବି ଆପଣଙ୍କୁ କିଛି ବି ଅସୁବିଧା ହେବନି। ଏଇସବୁ ଗାଡ଼ି ଯେଉଁ ଦେଖୁଛନ୍ତି, ଏ ସେଇ ଖାଟୁଶ୍ୟାମ ବାବାଙ୍କ ପାଖକୁ ଯାଉଛି। ତ ସେମାନେ ସବୁ ଡାକ ପକାଉଥିଲେ। ଆମେ ବୁଲେରୋରୁ ଗଲେନି। ମାତ୍ର 40 ଟଙ୍କା ଜଣକା, କିନ୍ତୁ ଆମେ ଗଲେନି। ଆଉ ଆଗକୁ କିଛି ବାଟ ଗଲେ, କାହିଁକିନା ଆମର ଅଟୋ ଦରକାର ଥିଲା। ମୋ ପୁଅକୁ ଆଉ ମୋତେ ବାନ୍ତି ହେଉଛି ବୋଲି ତ ଆମେ ଅଟୋରେ ବସି ଗଲୁ। ବାଟରେ କେତେ ସୁନ୍ଦର ଆପଣ ଝଣ୍ଡା ଦେଖୁଛନ୍ତି। ନିହାତି ଗୋଟେ ଝଣ୍ଡା ନେଇକି ଯିବେ। ସକାଳୁ ସକାଳୁର ଏ ଦୃଶ୍ୟ ଆଉ ଦେଖି ବହୁତ ଭଲ ଲାଗିଲା। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଯାଉଥିଲେ। ଯାହାର କିଛି ମନ୍ନତ ଥାଏ ନା, ନିଶ୍ଚିତ ଭାବରେ ପୂରଣ ହୁଏ। ସବୁ ଚାଲି ଚାଲି କି ସୁନ୍ଦର ଭାବରେ।
ନା, ଆମେ ଲଗେଇବୁ, ଆମେ ଲଗେଇବୁ, ଆମେ ଲଗେଇବୁନି। ବଢ଼ିଆ ଜିନିଷଟା। ରାଧେ।
ଭଲ ଲାଗୁଛି ନା?
ଆରେ, ସୁପର ଲାଗୁଛି। ରାଧେ ରାଧେ ପା।
ତମେ ଲଗ।
ରାଧେ ରାଧେ।
ରାଧେ ରାଧେ।
ଗୋଟେ ଗୋଲାପ ଦିଆ ଦୁଇ ହେଇଯାଅ, I love you କହିକି।
ଶ୍ରୀ ଖାଟୁଶ୍ୟାମ ବାବାଙ୍କ ମନ୍ଦିର ହିନ୍ଦୁମାନଙ୍କର ଏକ ଲୋକପ୍ରିୟ ତୀର୍ଥସ୍ଥାନ, ଯାହାକି ରାଜସ୍ଥାନରେ ଶିଖର ଜିଲ୍ଲାରେ ଅଛି। ବାବା ଖାଟୁଶ୍ୟାମଙ୍କ ବିଷୟରେ ମହାଭାରତ କାଳରୁ କୁହାଯାଇଛି, ଇଏ ପାଣ୍ଡବ ପୁତ୍ର ଭୀମ ପୁତ୍ର ଘଟୋତ୍କଚଙ୍କ ପୁତ୍ର। ବାବା ଶ୍ରୀ ଖାଟୁଶ୍ୟାମଙ୍କୁ ତାଙ୍କ ପରିବାର ଆଉ ରିଶ୍ତେଦାର ତାଙ୍କୁ ପିଲାଦିନରୁ ବର୍ବରିକ ନାମରେ ଡାକୁଥିଲେ। ତାଙ୍କ ଚୂଳ ପାଇଁ ଏମିତି ତାଙ୍କୁ ଡାକୁଥିଲେ। ବାବାଙ୍କୁ ଶ୍ୟାମ ନାମ ଭଗବାନ ଶ୍ରୀକୃଷ୍ଣଜୀ ନେ ଦେଇଥିଲେ। କୁହାଯାଇଛି କି ଘଟୋତ୍କଚ ଓ ତାଙ୍କ ପୁତ୍ର ବର୍ବରିକ ଦୁଇ ଜଣଙ୍କ ବୀରତା ଆଉ ଶକ୍ତି ପାଇଁ ଜଣାଯାଆନ୍ତି। ଯେତେବେଳେ କୌରବ ଆଉ ପାଣ୍ଡବଙ୍କ ଭିତରେ ଯୁଦ୍ଧ ହେବାର ଥିଲା, ସେତେବେଳେ ବର୍ବରିକ ଯୁଦ୍ଧ ଦେଖିବା ପାଇଁ ଯାଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ପଚାରିଲେ, ତୁମେ ଯୁଦ୍ଧରେ କାହା ପକ୍ଷରେ ଅଛ? ସେତେବେଳେ ସେ କହିଲେ, ଯେଉଁ ପକ୍ଷ ହାରିବ ସେ ତାଙ୍କ ପକ୍ଷରେ ଲଢ଼ିବେ। ଏମିତି ବି ଶ୍ରୀକୃଷ୍ଣ ଭଗବାନଙ୍କୁ ସବୁ କିଛି ଜଣାଥିଲା, କିନ୍ତୁ ସେ ଡରୁଥିଲେ ପାଣ୍ଡବଙ୍କ ପାଇଁ ଉଲ୍ଟା ନା ପଡ଼ିଯିବ। ବର୍ବରୀଙ୍କୁ ମହାଦାନୀ ବି କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣ ରୂପ ଧାରଣ କରି ବର୍ବରିକ ସାମ୍ନାରେ ପହଞ୍ଚିଲେ ଆଉ ଦାନରେ ତାଙ୍କୁ ମୁଣ୍ଡ ମାଗିଥିଲେ। ବର୍ବରିକ ବି ଭଗବାନଙ୍କ ମହିମା ବୁଝିନେଲେ ଆଉ ତାଙ୍କୁ ଦାନରେ ମୁଣ୍ଡ ବି ଦେଇଦେଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ନିଜ ଆଖିରେ ଯୁଦ୍ଧ ଦେଖିବା ପାଇଁ ଇଚ୍ଛା ବି ମାଗିନେଲେ। ଶ୍ରୀକୃଷ୍ଣ ଭଗବାନ ଇଚ୍ଛା ସ୍ୱୀକାର କରି ତାଙ୍କୁ ଯୁଦ୍ଧବାଲା ଜାଗାରେ ଏକ ପାହାଡ଼ ଉପରେ ମୁଣ୍ଡ ରଖିଦେଲେ। ଯୁଦ୍ଧ ପରେ ପାଣ୍ଡବ ଲଢ଼ିବାକୁ ଲାଗିଲେ କି ପ୍ରକୃତ ଜିତ୍ କାହାକୁ ମିଳିଛି। ବର୍ବରୀ କୁହନ୍ତି, ଶ୍ରୀକୃଷ୍ଣଙ୍କ ପାଇଁ ଜିତ୍ ମିଳିଛି। ଶ୍ରୀକୃଷ୍ଣ ଏହି ବଳିଦାନକୁ ଦେଖି ବହୁତ ଖୁସି ହେଲେ ଆଉ ତାଙ୍କୁ କଳିଯୁଗରେ ଶ୍ୟାମକି ନାମରେ ପୂଜା ପାଇବାର ବରଦାନ ବି ଦେଇଦେଲେ। ଆଉ ଏଠି ମନ୍ଦିର ପରିସରରେ ବହୁତ ଭିଡ଼ ପାଇଁ ରେଲିଂ ମାର୍ଗ ବନାଯାଇଛି। ଆପଣ ବି ଏହି ରେଲିଂ ଦ୍ୱାରା, ଏହି ରାସ୍ତା ଦ୍ୱାରା ମନ୍ଦିର ଭିତରକୁ ପଶିପାରିବେ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଉ ତାଙ୍କର ବାବାଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ଜୟ ଜୟକାର ଶୁଣି ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ଦୃଶ୍ୟ ଦେଖି ବହୁତ ମନକୁ ଛୁଇଁଗଲା। ଏଠି ଆଗରୁ ଆମେ ଯେତେବେଳେ ଯାଇଥିଲେ ତ ଚାରିକଡ଼ ମନ୍ଦିର ଥିଲା, ସେ ସବୁ ମନ୍ଦିର ଭଙ୍ଗା ଯାଇଛି, କେବଳ ବାବାଙ୍କ ମନ୍ଦିର।
बोलो हरे के सारे की जय हो।
ମନ୍ଦିରରେ ଭଗବାନଙ୍କ ଦର୍ଶନ ପରେ ଆମେ 500 ମିଟର ଦୂରରେ ସ୍ଥାପିତ ଶ୍ୟାମକୁଣ୍ଡ ଦେଖିବା ପାଇଁ ବାହାରିଲୁ। ଆଉ ବାଟରେ ଯିବା ରାସ୍ତାରେ ଏ ଦୋକାନ ସବୁ ଦେଖି ବହୁତ ଖୁସି ଲାଗିଲା। ସତେ ଯେମିତି ମୁଁ ପୁରୀରେ ଅଛି, ମୋ କାଳିଆ ସାଆନ୍ତ ଆଖି ଆଗରେ ଅଛନ୍ତି, ସେଇଭଳି ବାବାଙ୍କର ଫଟୋ, ବାବାଙ୍କର ମୂର୍ତ୍ତି ଦେଖି ବହୁତ ଆନନ୍ଦିତ ଲାଗିଥିଲା। ସକାଳର ଏ ମୁହୂର୍ତ୍ତ ଆପଣଙ୍କୁ କହିବି ପାରିବିନି। ତାପରେ ଆମେ ଆସି ପହଞ୍ଚି ଯାଇଥିଲେ ଶ୍ୟାମକୁଣ୍ଡ ପାଖରେ। ଇଏ ହେଉଛି ଗାୟତ୍ରୀ ଦେବୀଙ୍କ ମନ୍ଦିର। ଏ ମନ୍ଦିର ପରିସର ଭିତରେ ଶ୍ୟାମକୁଣ୍ଡ ଅଛି। ମୁଁ କେବେ ଦେଖିନଥିଲି ଗାୟତ୍ରୀ ମନ୍ଦିର। ଆଉ ମାଆଙ୍କର ଏଇ ସୁନ୍ଦର ଦୃଶ୍ୟ ଦେଖି ବହୁତ ଆନନ୍ଦ ଲାଗିଥିଲା। ଏଠି ବାବା, ଏଠି ଯେଉଁ ନନାମାନେ ଅଛନ୍ତି, ଚନ୍ଦନ ଲଗେଇ ଦେଉଥାନ୍ତି, ହାତରେ ଗାୟତ୍ରୀ ଫିତା ବାନ୍ଧି ଦେଉଥାନ୍ତି। ବହୁତ ଖୁସି ଲାଗିଥିଲା, ବହୁତ ଆନନ୍ଦ ଲାଗିଥିଲା। ଆପଣ ଦେଖିଲେ ଜାଣିବେ। ତାପରେ ଆମେ ପହଞ୍ଚିଗଲୁ ଶ୍ୟାମକୁଣ୍ଡ ପାଖରେ। ଏଠିକାର ମାନ୍ୟତା, ଏ କୁଣ୍ଡରେ ଯିଏ ବି ଗାଧୋଇବ ତାର ରୋଗ ଦୋଷ ସବୁ କିଛି ଦୂର ହେଇଯିବ। ଏ ପାଣି ଅମୃତ। ଆଉ ଏଇ କୁଣ୍ଡରୁ ହିଁ ବାବାଙ୍କର ଶିଶ, ମାନେ ତାଙ୍କ ମୁଣ୍ଡ ବାହାରିଥିଲେ।
ଘରକୁ ସବୁ ପଳେଇ।
ଆମର ମିଲ୍ ଥାଳି ଥିଲା 70 ଟଙ୍କା। ଭାତ, ରୁଟି, ପୁରୀ, ତିନିଟା ତରକାରୀ, ପେଟ ଭରି ଖାଇଲୁ। ଯେତେ ଥର ବି ତୁମେ ମାଗିବ ସେ ଦେବେ। ତ ଖାଇସାରି ମୋ ଦିଅରଟି ହାତରେ ଗୋଟେ ଟେଟୁ ବନେଇଲେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନିଶ୍ଚିତ ଭାବରେ ଖାଟୁଶ୍ୟାମ ଧାମ ଆସି ବାବାଙ୍କୁ ଦର୍ଶନ କରି ନିହାତି ଯିବେ। ଜୟ।